ଲାଇସେନ୍ସ ପାଇଁ ଲାଞ୍ଚ। ବଲାଙ୍ଗୀର ଜିଲ୍ଲା ଶ୍ରମ ବିଭାଗର କିରାଣୀ ବଲ୍ଲଭ ନାଗ ଲାଞ୍ଚ ନେଉଥିବା ବେଳେ ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଛନ୍ତି। ବଲ୍ଲଭ ନାଗ ଲାଇସେନ୍ସ ପାଇଁ ଲାଞ୍ଚ ନେଉଥିବା ବେଳେ ଜଣେ ବ୍ୟକ୍ତି ଭିଡିଓ ସୁଟ୍ କରିଛନ୍ତି। ଗୋଟିଏ ପଟେ ବେଆଇନ ଦାଦନ ଚାଲାଣ ରୋକିବା ପାଇଁ ଜିରୋ ଟଲରାନ୍ସ ନୀତି ଆପଣେଇ ଦାଦନ ସର୍ଦ୍ଦାରମାନଙ୍କୁ ଗିରଫ କରାଯାଉଛି, ଆଉ ଏପଟେ ଶ୍ରମ ବିଭାଗରେ ଲାଞ୍ଚ ନେଇ କିଭଳି ବେଆଇନ କାରବାର ହେଉଛି ତାର ଭିଡିଓ ଏବେ ଭାଇରାଲ ହୋଇଛି।
ମ୍ୟାଡ଼ାମ ବି କହିଲେ।
ମ୍ୟାଡ଼ାମ କହିଲେ ହେବା? ମ୍ୟାଡ଼ାମ କିଏ? ତାକେ ପଇସା ଦେଇଦେଲ, ତାକେ ପଇସା ଦରକାର।
ହେନ୍ତା ନାଇଁ, ପଇସା କାହାକେ ଦେଇନି।
ପଇସା କାହିଁକି ନାଇଁ ଦେବାର ଆଜ୍ଞା? ଆମେ ତ ବ୍ୟାଙ୍କରେ ଡିପୋଜିଟ୍ ମନି ପଇସା।
ଯେନ୍ ଦିନ ସେଦିନ ନାଇଁ ହୁଏ ଏଇଟା।
କରିଦିଉନ୍ ଆଜ୍ଞା।
ବୁଝିଛେଁ, କରିଦେମି। କେତେ ଧରପଗଡ଼ ଚାଲିଛେ ଲେବର ଧନ୍ଦା ଲାଗି ଦେଖୁଛନ୍। ଆଜି ପଇସା ଡିପୋଜିଟ୍ କରେ, ଆଜି ଆପ୍ଲାଏ କରବେ, ଯେନ୍ ଦିନ ବିହା ହେବେ ସେଦିନ ଆସିବ। ମିନିମମ୍ 7 ଦିନ ଏଇଟା।
କରିଦଉନ୍ ଆଜ୍ଞା, କରିଦଉନ୍, କରିଦଉନ୍ ହେଲା। ଆର୍ କାଁ କରିବେ ଆରୁ?
ହଁ, ଆଜ୍ଞା, ଫେର୍ ଅଟକିଲୁନ ଫେର୍ ଆପଣଙ୍କୁ ସେଥିଲାଗି ଫୋନ୍ କଲୁ ଫେର୍।
ହେନ୍ତା କଥା ନାଇଁ ରେ। ଗୁଟେ ଦିନ ସାଙ୍ଗେ ସାଙ୍ଗେ ଏଇଟା ଦେବାଟା ଘୋର ଅପରାଧ।
କାଁ ହେନ୍ତା ଆସଲ ଆଜ୍ଞା?
ଆଜ୍ଞା, ଦୁରିଆ ଲୋକ ହଇରାଣ ହେଇଯିମି ଫେର୍। ଦିନେ ଦିନେ ଆସିଲା।
ଏଟା ଠିକ୍ କାମ ନାଇଁ ସେ କିନ୍ତୁ।
ନାଇଁ ଆଜ୍ଞା, କାଁ କରବେ ଆପଣ କହିଲେ କାଁ କରମୁ କହ?
ଏଇଟା ତ ଆମର 1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେମି।
ହଉ, ଆପଣ ବିକ୍ରି କହିଲେ ଆମେ।
ସେ ଟାଇପ୍ର କଥା।
ହେନ୍ତା ନାଇଁ ଆଜ୍ଞା।
ତମେ ନାଇଁ ବୁଝେଇ ପାର। ଇହାଦେ ଯେନ୍ ପ୍ରକାର ସିଚୁଏସନ୍ ଅଛେ, ବିକ୍ରି ହେବା ସାଙ୍ଗେ ଏଇଟା ସମାନ କଥା। ପଇସାରେ ସବେ ବିକ୍ରି ହଉଛନ୍।
ଭାଇ କାହାକେ ନାଇଁ ଦେବାର ଥିଲା ଆଜ୍ଞା, ସତ କହିଲେ ହେବା।
ବିନା ପଇସାରେ ଇନ ଯୋଉ ସାର୍ଟିଫିକେଟ୍ ନେବ ବୋଲେ ମୁଇଁ ଇନୁ କାଟି ଦେମି। ବୁଝିପାରିଲ? ମୁଇଁ ନୂଆ ଚାକିରି କରୁଛେ।
ଜ୍ୟୋତ୍ସ୍ନା, ମୋ ସରକାର ଯୋଜନା ଚାଲିଛି, ବିଭିନ୍ନ ଅଫିସ ଉପରେ ନଜର ରଖିଛନ୍ତି ସରକାର, ଦୁର୍ନୀତିଗ୍ରସ୍ତ କର୍ମଚାରୀମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉଛି। ଏ ପରିସ୍ଥିତିରେ ଜଣେ କିରାଣୀ ଖୁଲମଖୁଲା ଲାଞ୍ଚ ମାଗୁଛନ୍ତି, ତା ପୁଣି କ୍ୟାମେରାରେ କଏଦ ବି ହେଇଛି। କ'ଣ ଥିଲା ଘଟଣା ଏବଂ କେଉଁ କାମ ପାଇଁ କେତେ ଟଙ୍କା ଲାଞ୍ଚ ନେଉଥିଲେ କିରାଣୀ ଜଣକ?
ଦେଖନ୍ତୁ, ଏଇ ଘଟଣାଟି ହେଇଛି ବଲାଙ୍ଗୀର ଯୋଉଟା ଅଛି ଶ୍ରମ ବିଭାଗ ଅଫିସରେ। ଯୋଉ କିରାଣୀ ଏଠି ହଉଛନ୍ତି ବଲ୍ଲଭ ନାଗ, ସେ କିରାଣୀ ରୂପେ କାର୍ଯ୍ୟ କରନ୍ତି। ଏବଂ ଆପଣ ଦେଖୁଥିବେ ବଲାଙ୍ଗୀର ଯୋଉଟା ରହିଛି, ବଲାଙ୍ଗୀର ଜିଲ୍ଲା ହଉଛି ଦାଦନ ପ୍ରବଣ ଜିଲ୍ଲା ଏବଂ ଏହି ଜିଲ୍ଲାରୁ ପ୍ରତ୍ୟେକ ବର୍ଷ ହଜାର ହଜାର ମାତ୍ରାରେ ଦାଦନ ଅନ୍ୟ ରାଜ୍ୟ ଗୁଡ଼ିକୁ ଯାଇଥାନ୍ତି ବା ସେଠି ଯାଇକି ବିଭିନ୍ନ ଦାଦନ ସମସ୍ୟା ମଧ୍ୟ ଦେଖା ଦେଇଥାଏ ସେମାନଙ୍କର। ତ ନିଶ୍ଚିତ ଭାବେ ବର୍ତ୍ତମାନ ଏଇ ବର୍ଷ ସରକାର ଘନ ଘନ ମିଟିଂ କରିକି ଏଇ ଯୋଉ ଦାଦନ ସମସ୍ୟା କିଭଳି ଭାବେ ରୋକାଯାଇ ପାରିବ ଏବଂ ଯୋଉଟା ରହିଛନ୍ତି ଦଲାଲ ମାନେ, ଯୋଉଟା ଲାଇସେନ୍ସ ଯାହାର ନାହିଁ ସେଇ ଦଲାଲ ମାନଙ୍କ ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ଦଲାଲକୁ ମଧ୍ୟ ଗିରଫ କରାଯାଉଛି। ତ ନିଶ୍ଚିତ ଭାବେ ଏହି ସବୁ ଭିତରେ ବଲାଙ୍ଗୀର ଜିଲ୍ଲାର ଏଇ ଯୋଉ ଅଛନ୍ତି କିରାଣୀ ବଲ୍ଲଭ ନାଗ, ତାଙ୍କ ପାଖକୁ ଟିଟଲାଗଡ଼ ଅଞ୍ଚଳର କିଛି ଯୁବକ ଆସିଥିଲେ। ସେମାନେ ତାଙ୍କ ଲାଇସେନ୍ସ ପାଇଁ, ଯୋଉଟା ଦାଦନ ଯିଏ ନିଅନ୍ତି ସର୍ଦ୍ଦାର, ସେମାନଙ୍କ ଲାଇସେନ୍ସ ପାଇଁ। ତ ସେହି ସମୟରେ ଏଇ ଯୋଉ ବଲ୍ଲଭ ଅଛନ୍ତି ଯିଏ କିରାଣୀ, ସେ ତାଙ୍କୁ ପଇସା ଲାଞ୍ଚ ମାଗିଥିଲେ। ଲାଞ୍ଚ ତ ମାଗିନଥିଲେ, ତାଙ୍କୁ କଥା ଛଳରେ ସେଭଳି ଭାବେ କହିଥିଲେ, ଲାଞ୍ଚ ମାଗିଥିଲେ ଏବଂ ସେହି ତାଙ୍କଠୁ 1000 କିମ୍ବା 1000 ଟଙ୍କା ନେଇଥିଲେ ଏବଂ ସେହି ସମୟରେ ଭିଡିଓ ସେ ସୁଟ୍ କରିଥିଲେ ଏବଂ ସେ ସୋସିଆଲ ମିଡିଆରେ ତାହାକୁ ଭାଇରାଲ କରିଛନ୍ତି। ଏବଂ ବର୍ତ୍ତମାନ ଏଇ ଭିଡିଓ ଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବଂ ସବୁଠୁ ବଡ କଥା ହେଲା ସଂଗ୍ରାମ, ସେ ଭିଡିଓରେ କହିଛନ୍ତି ବଲ୍ଲଭ ନାଗ ଯେ ଏପରି କୌଣସି ଅଧିକାରୀ ନାହିଁ ଶ୍ରମ ବିଭାଗ ଅଫିସରେ ଯିଏକି ପଇସା ନ ନେଇ କାମ କରିଛି। ତ ନିଶ୍ଚିତ ଭାବେ ଜଣାପଡୁଛି ଯେ ସେ ତାଙ୍କ ନିଜର ସ୍ୱୀକାର କରିଛନ୍ତି ଯେ ଶ୍ରମ ବିଭାଗରେ ସେ କହିଛନ୍ତି ମୋ ନିଜ, ସେ ନିଜେ ଚ୍ୟାଲେଞ୍ଜ କରି କହିଛନ୍ତି ଯେ ଏହି ଅଫିସରେ ଏମିତି କୌଣସି ବ୍ୟକ୍ତି ନାହିଁ ଛୋଟରୁ ବଡ ଯିଏକି ଲାଞ୍ଚ ନେଉନାହିଁ। ତ ନିଶ୍ଚିତ ଭାବେ ସେ ନିଜେ ପ୍ରମାଣିତ କରିଛନ୍ତି, ତାଙ୍କ ବିଭାଗର ସେ ଗୁମର ଗୋଟେ ହିସାବରେ ଖୋଲିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ ଲୋକଲୋଚନକୁ ଆଣିଛନ୍ତି ଯେ ସେଇ ବିଭାଗ ଯୋଉ ବିଭାଗର ଯୋଉଟା ଶ୍ରମ ଯୋଉ ଅଛନ୍ତି ସର୍ଦ୍ଦାର ମାନେ ବା ଲାଇସେନ୍ସ ଯାହା ପାଖରେ ନାହିଁ, ତ ବେଆଇନ ଦାଦନ ଚାଲାଣକୁ ରୋକିବା ପାଇଁ ସରକାର ଗୋଟିଏ ପକ୍ଷେ ଘନ ଘନ ମିଟିଂ କରିକି ଏହା ଉପରେ ପଦକ୍ଷେପ ନେଇ ସର୍ଦ୍ଦାର ମାନଙ୍କୁ ଗିରଫ କରୁଥିବା ବେଳେ ଅନ୍ୟପଟେ ଦାଦନ ଯୋଉଟା ରହିଛି ଜିଲ୍ଲା ଯୋଉଟା ଶ୍ରମ ଅଧିକାରୀଙ୍କ ଅଫିସ, ସେଇ ଅଫିସ ଭିତରେ କିଭଳି ଭାବେ ବେଆଇନ କାର୍ଯ୍ୟକଳାପ ହଉଛି और ଅନ୍ୟପକ୍ଷେ 5T କୁ ଗୁରୁତ୍ୱ ଦେଇ ସରକାର ବିଭିନ୍ନ କାମ କରୁଥିବା ସମୟରେ ଏହି ଦାଦନ ଯୋଉଟା ରହିଛି ଶ୍ରମ ଅଫିସର ଯୋଉ ଅଛନ୍ତି କର୍ମଚାରୀ ମାନେ, ଏମାନଙ୍କ ଭଳିଆ କର୍ମଚାରୀ ମାନେ ସରକାରଙ୍କ ସବୁ ନିୟମକୁ ଫୁ କରି ଉଡାଇ ଦେଉଛନ୍ତି ବୋଲି ଜଣା ପଡୁଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଲାଇସେନ୍ସ କରାଇଦେବାକୁ କହି ବଲାଙ୍ଗୀର ଶ୍ରମ କାର୍ଯ୍ୟାଳୟର ଜଣେ କିରାଣୀ ବଲ୍ଲଭ ନାଗ ଲାଞ୍ଚ ମାଗିଛନ୍ତି। 1000 ଟଙ୍କା ଲାଞ୍ଚ ମାଗିଛନ୍ତି। ତାର ଭିଡ଼ିଓ ରେକର୍ଡିଂ କରାଯାଇଛି ଏବଂ ଭାଇରାଲ ମଧ୍ୟ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ କର୍ମଚାରୀ ଜଣକ ସ୍ୱୀକାର କରିଛନ୍ତି, ତାଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଲାଞ୍ଚ ନିଅନ୍ତି।
ସେ ଟାଇପ୍ର କଥା।
ମ୍ୟାଡ଼ାମ ବି କହିଲେ।
ମ୍ୟାଡ଼ାମ କହିଲେ ହେବା? ମ୍ୟାଡ଼ାମ କିଏ? ତାକେ ପଇସା ଦେଇଦେଲେ, ତାକେ ପଇସା ଦରକାର।
ହେନ୍ତା ନାଇଁ, ପଇସା କାହାକେ ଦେଇନି।
ପଇସା କାହାକେ ନାଇଁ ଦେବାର ଆଜ୍ଞା। ଆମେ ତ ବ୍ୟାଙ୍କରେ ଡିପୋଜିଟ୍ ମନି ପଇସା।
ଯେନ୍ ଦିନ ସେଦିନ ନାଇଁ ହୁଏ ଏଇଟା।
କରିଦିଉନ୍ ଆଜ୍ଞା।
ବୁଝିଛେଁ, କରିଦେମି। କେତେ ଧରପକଡ଼ ଚାଲିছে, ଲେବର ଧନ୍ଦା ଲାଗି ଦେଖୁଛନ୍। ଆଜି ପଇସା ଡିପୋଜିଟ୍ କଲେ, ଆଜି ଆପ୍ଲାଏ କରବେ, ଯେନ୍ ଦିନ ବିହା ହେବେ ସେଦିନ ଆସିବ। ମିନିମମ୍ 7 ଦିନ ଏଇଟା।
କରିଦଉନ୍ ଆଜ୍ଞା, କରିଦଉନ୍। କରିଦଉନ୍ ହେଲା। ଆର୍ କାଁ କରିବେ ଆରୁ?
ହଁ, ଆଜ୍ଞା, ଫେର୍ ଅଟକିଲୁନ ଫେର୍ ଆପଣଙ୍କୁ ସେଥିଲାଗି ଫୋନ୍ କଲୁ ଫେର୍।
ହେନ୍ତା କଥା ନାଇଁ ରେ। ଗୁଟେ ଦିନ ସାଙ୍ଗେ ସାଙ୍ଗେ ଏଇଟା ଦେବାଟା ଘୋର ଅପରାଧ।
କାଣା ହେନ୍ତା ହେସନ୍ ଆଜ୍ଞା?
ଆଜ୍ଞା, ଦୁରିଆ ଲୋକ ହଇରାଣ ହେଇଯିମି ଫେର୍। ଦିନେ ଦିନେ ଆସିଲା ମୁଁ।
ଏଟା ଠିକ୍ କାମ ନାଇଁ ସେ କିନ୍ତୁ।
ନାଇଁ ଆଜ୍ଞା, କାଁ କରବେ ଆପଣ କହିଲେ କାଁ କରମୁ କହ?
ଏଇଟା ତ ଆମେ 1000 ଟଙ୍କାରେ ମୁଇଁ ତମନେ ବିକି ଦିଏନି।
ଆପଣ ବିଲୁ କହିଲେ ଆମେ।
ସେ ଟାଇପ୍ର କଥା।
ହେନ୍ତା ନାଇଁ ଆଜ୍ଞା।
ତମେ ନାଇଁ ବୁଝିପାର। ଇହାଦେ ଯେନ୍ ପ୍ରକାର ସିଚୁଏସନ୍ ଅଛେ, ବିକ୍ରି ହେବା ସାଙ୍ଗେ ଏଇଟା ସମାନ କଥା। ପଇସାରେ ସବେ ବିକ୍ରି ହେଉଛନ୍।
ମୁଇଁ କାହାକେ ନି ଦେବାର୍ ଦେଲା ଆଜ୍ଞା, ସତ କହିଲେ ହେବା।
ବିନା ପଇସାରେ ଇନ ଯୋଉ ସାର୍ଟିଫିକେଟ୍ ନେବ ବୋଲେ ମୁଇଁ ଇନୁ କାଟିଦେମି। ବୁଝିପାରିଲ? ମୁଇଁ ନୂଆ ଚାକିରି କରୁଛେ।